କୁହନ୍ତି ବାପା ଥିଲା ପୁଅ ସଭାରେ ହାରେନି, କିନ୍ତୁ ଏଠି ଅପରାଧୀ ପୁଅକୁ ସବକ ଶିଖାଇଲା ବାପା। ଅସହ୍ୟ ହେବା ପରେ ଥାନାରେ ଦେଲା ଏତଲା। ପୋଲିସ ଆସିଲେ ବାନ୍ଧି ନେଇଗଲେ ଜେଲ୍। ଯେଉଁ ପୁଅର ଅଳିଅଝଟ ସହି ବଡ଼ କରିଥିଲା ବାପା, ସମୟ ଏଭଳି ଆସିଲା ସେଇ ପୁଅକୁ ଜେଲ୍ ପଠାଇବାକୁ ବାଧ୍ୟ ହେଲା। ଘଟଣା ଘଟିଛି ବଲାଙ୍ଗୀର ସହରର ରାଜୀବନଗର ପଡ଼ାରେ। ବାପା ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ଏତଲା ଆଧାରରେ ପୁଅ ନୀଳକଣ୍ଠ ପଟ୍ଟନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଖବର ମୁତାବକ ନୀଳକଣ୍ଠ ଓରଫ ଆଲୋକଙ୍କ ନାଁରେ ହତ୍ୟା ଉଦ୍ୟମ, ଲୁଟ୍ ଭଳି ବହୁ ଅପରାଧିକ ମାମଲା ପୂର୍ବରୁ ଥିଲା। ଏନେଇ ଆଲୋକ ପୂର୍ବରୁ ଜେଲ୍ ଯାଇ ଜାମିନରେ ବି ଆସିଥିଲେ, କିନ୍ତୁ ତାପରେ ପୁଣି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଥିଲେ। ଏପରିକି ନିଶାସକ୍ତ ଅବସ୍ଥାରେ ନିଜ ଘରେ ଆଲୋକ ଆସବାବପତ୍ର ଭାଙ୍ଗିବା ସହିତ ମାରପିଟ୍ ମଧ୍ୟ କରୁଥିଲେ। ଏପଟେ ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ବାପା ଲକ୍ଷ୍ମୀକାନ୍ତ। ଶେଷରେ ଟାଉନ ଥାନାରେ ପୁଅ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଆଲୋକକୁ ଗିରଫ କରି ଜେଲ୍ ପଠାଇଛି। ଗିରଫ ଆଲୋକ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ଏବଂ ଆଉ ଗୋଟିଏ ଭୁଜାଲି ମଧ୍ୟ ପୁଲିସ ଜବତ କରିଛି। ତେବେ ଆଗକୁ ଆଲୋକ ଏକ ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ମଧ୍ୟ ଜାଣିବାକୁ ପାଇଛି ପୁଲିସ। ତେବେ ଏନେଇ ପୁଲିସ ଅଧିକାରୀ କିମ୍ବା ବାପା ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।